ମୁଁ ରୋଗରେ ପଡ଼ିଥିଲି, ସେତେବେଳେ ମୋ ସ୍ୱାର୍ଥ ପାଇଁ ମୁଁ ମହାପ୍ରଭୁଙ୍କୁ ଡାକିଥିଲି। ମହାପ୍ରଭୁ ମୋ ଡାକ ଶୁଣିଥିଲେ, ମୋ ଡାକ ମଧ୍ୟ ପୂରଣ ହେଇଥିଲା, ମୋ ରୋଗ ମଧ୍ୟ ଭଲ ହେଇଥିଲା। ତାପରେ ଧୀରେ ଧୀରେ ମୁଁ କାଳିଆ ସାଆନ୍ତଙ୍କ ପ୍ରେମରେ ପଡ଼ିଗଲି।
ରୋଗରେ ପଡ଼ି ଅନେକ ଦୁଃଖ କଷ୍ଟ ଭୋଗୁଥିଲେ। ମେଡ଼ିକାଲକୁ ଯାଇ ଡକ୍ଟରଙ୍କ ପାଖରୁ ନିରାଶ ହୋଇ ଘରକୁ ଫେରି ଆସିଥିଲେ। ଶେଷରେ ପ୍ରଭୁ ଜଗନ୍ନାଥଙ୍କୁ ନିଜର ଦୁଃଖ ଜଣାଇବା ପରେ ରୋଗ ଭଲ ହୋଇଯାଇଥିଲା। ସେବେଠାରୁ ମାସକୁ ଥରେ କିମ୍ବା ଦୁଇଥର ଭାରରେ ତୁଳସୀ ପତ୍ର ଓ ଚାରା ନେଇ ପୁରୀ ଯାଉଛନ୍ତି ଜଣେ ଭକ୍ତ। ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ଜହ୍ନିଆ ଗ୍ରାମର ଜୟନ୍ତ ଦାସ 10 ବର୍ଷ ପୂର୍ବେ ଏକ ଅଜଣା ରୋଗରେ ଆକ୍ରାନ୍ତ ହୋଇ ଅନେକ ଦୁଃଖ କଷ୍ଟ ପାଇ ଆସୁଥିଲେ। ବିଭିନ୍ନ ଆଡ଼େ ଡକ୍ଟରଙ୍କୁ ଦେଖାଇବା ପରେ ରୋଗ ଭଲ ହୋଇନଥିଲା। ଶେଷରେ ମହାପ୍ରଭୁଙ୍କ ପାଖରେ ନିଜର ଦୁଃଖ ଜଣାଇଥିଲେ, ଆଉ ସେବେଠାରୁ ରୋଗ ଭଲ ହୋଇଯାଇଥିଲା। ରୋଗ ଭଲ ହେବା ପରେ କାଳିଆ ପ୍ରେମରେ ପଡ଼ିଯାଇଛନ୍ତି ଜୟନ୍ତ।
ତୁଳସୀ ପତ୍ର ଯାଇଥାଏ ଆଜ୍ଞା, ତୁଳସୀ ଗଛ, ଏସବୁ ସେଇ ପ୍ରଭୁଙ୍କର କରୁଣା। ସର୍ବପ୍ରଥମେ ଆଜ୍ଞା ମୁଁ ରୋଗରେ ପଡ଼ିଥିଲି, ସେତେବେଳେ ମୋ ସ୍ୱାର୍ଥ ପାଇଁ ମୁଁ ମହାପ୍ରଭୁଙ୍କୁ ଡାକିଥିଲି। ମହାପ୍ରଭୁ ମୋ ଡାକ ଶୁଣିଥିଲେ, ମୋ ଡାକ ମଧ୍ୟ ପୂରଣ ହେଇଥିଲା, ମୋ ରୋଗ ମଧ୍ୟ ଭଲ ହେଇଥିଲା। ତାପରେ ଧୀରେ ଧୀରେ ମୁଁ କାଳିଆ ସାଆନ୍ତଙ୍କ ପ୍ରେମରେ ପଡ଼ିଗଲି। ଇଏ ବୋଧେ ମହାପ୍ରଭୁଙ୍କର ଇଚ୍ଛା, ତାଙ୍କରି କରୁଣାରୁ ଏଠାରେ ଗୋଟେ ମୁକ୍ତି କ୍ଷେତ୍ରର ସୃଷ୍ଟି ହେଇଛି, ମୁକ୍ତି ମନ୍ଦିରଟିଏ ତିଆରି ହୋଇଛି। ଆଉ ସେ ମନ୍ଦିରରେ ଚତୁର୍ଦ୍ଧା ମୂର୍ତ୍ତି ପୂଜା ପାଉଛନ୍ତି। ଏଠାରେ ଆମର ଏ ଯେଉଁ ମୁକ୍ତି କ୍ଷେତ୍ରରେ ଗୋଟିଏ ମନ୍ତ୍ର ସବୁବେଳେ ଆମେ ଜପୁ, ସେ ମନ୍ତ୍ରଟିର ନାମ ମଧ୍ୟ ମୁକ୍ତି ମନ୍ତ୍ର। ସଂସାରରେ ସମସ୍ତେ ମହାମନ୍ତ୍ର ଜପୁଥିଲା ବେଳେ ଏଠାରେ ଆମେ ଜଗନ୍ନାଥଙ୍କ ନାମକୁ ଯୋଡ଼ା ହେଇ ଏ ମନ୍ତ୍ରଟି ତିଆରି ହେଇଛି। ପ୍ରଭୁଙ୍କ କୃପାରୁ ଏଠାରେ ପହଞ୍ଚିଛନ୍ତି ମୁକ୍ତି ମନ୍ତ୍ର। ଯେଉଁ ମନ୍ତ୍ରଟି ହେଉଛି ଜୟ ଜୟ ଜଗନ୍ନାଥ, ଜୟ ଜୟ ରାଧେ କୃଷ୍ଣ, ଜୟ ଜୟ ସୀତାରାମ, ଜୟ ଜୟ ଶ୍ରୀ ବାମନ। ଇଏ ହେଉଛି ମହାପ୍ରଭୁଙ୍କର କେବଳ ଜୟଗାନ କରିବା। ଯେତେ ଜୟଗାନ କଲେ ବି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଏ ତ ସମ୍ପୂର୍ଣ୍ଣ ହେଇପାରୁନି। ତଥାପି ଆମେ ଏଠାରେ ଗୋଟେ କମିଟି ତିଆରି ହେଇଛି, ମୁକ୍ତି ମନ୍ତ୍ର ପ୍ରଚାର ସମିତି। ତାର ମାଧ୍ୟମରେ ଆମେ ଏଇ ମନ୍ତ୍ରଟିକୁ ପ୍ରଚାର କରିବା ପାଇଁ ପ୍ରୟାସ କରୁଛୁ। ଆଉ ପ୍ରଭୁଙ୍କର କରୁଣାରୁ ମାସକୁ ଥରେ କିମ୍ବା ଦୁଇଥର ଏଠାରୁ ତୁଳସୀ ଚାରା ଶ୍ରୀକ୍ଷେତ୍ର ଧାମକୁ ଯାଉଛି। ଏବଂ ଇଏ ତୁଳସୀ ଚାରା ଏଠୁ ଆମେ କାନ୍ଧରେ ଭାର କରି ନେଇକି ଯାଉଁ ଆମର ଷ୍ଟେସନ ସୋର ରେଳ ଷ୍ଟେସନକୁ। ରେଳ ଷ୍ଟେସନରୁ ରେଳ ଯୋଗେ ଆମେ ଯାଇଥାଉଁ ପୁରୀ ଷ୍ଟେସନକୁ। ପୁରୀ ଷ୍ଟେସନରେ ପହଞ୍ଚି ପୁଣି ସେଠାରୁ ଭାରରେ ଆମେ ନେଇକି ଯାଉଁ କୋଇଲି ବୈକୁଣ୍ଠ ଏବଂ ଆମ ନୀଳାଚଳ ଉପବନରେ ଲଗାଯାଇଥାଏ। ମୁଁ ମଧ୍ୟ ବେଳେବେଳେ ସେଠିକାର କର୍ମଚାରୀମାନଙ୍କ ସହିତ ମିଶି ଲଗାଇଥାଏ। ଏ ତ ତାଙ୍କରି କରୁଣା, କେତେବେଳେ ମାସକୁ ଥରେ, କେତେବେଳେ ଦୁଇଥର, ତାଙ୍କ ଇଚ୍ଛାରେ ହୁଏ ଆଜ୍ଞା, ସବୁ ତାଙ୍କରି କୃପା। କହିବି ଏ ସଂସାରରେ ଯିଏ ଯେତେବେଳେ ବି ଭାବ ବିଶ୍ୱାସର ସହିତ ଖୋଜିବେ ନିଶ୍ଚୟ ପାଇବେ। ମୁଁ ମଧ୍ୟ ପାଇଛି ଆଜ୍ଞା, ପାଇଛି। ମୁଁ ଯେଉଁ ମୁହୂର୍ତ୍ତରେ ମହାପ୍ରଭୁଙ୍କୁ ଖୋଜିଛି, ସେଇ ମୁହୂର୍ତ୍ତରେ ମୁଁ ପାଇଛି ଆଜ୍ଞା। ଆପଣଙ୍କ ଏ ଟିଭି ଜରିଆରେ ମୁଁ ସମସ୍ତ ଆମର ଦର୍ଶକ ବନ୍ଧୁମାନଙ୍କୁ ଜଣାଇ ଦେବାକୁ ଚାହେଁ, ଆପଣମାନେ ବି ଭାବ ଭକ୍ତିର ସହିତ ଟିକେ ଆମର କାଳିଆ ସାଆନ୍ତକୁ, ଜଗନ୍ନାଥଙ୍କୁ ଖୋଜନ୍ତୁ, ନିଶ୍ଚିତ ସେ ଆପଣଙ୍କ ପାଖରେ ପହଞ୍ଚିବେ ଆଜ୍ଞା। ସୁଖରେ ଦୁଃଖରେ ନିଶ୍ଚିତ ପହଞ୍ଚିବେ।
ମାସକୁ ଥରେ କିମ୍ବା ଦୁଇଥର ତୁଳସୀ ପତ୍ର ଓ ଚାରା ନେଇ ପୁରୀ ଯାଉଛନ୍ତି। ସବୁକିଛି ଭୁଲି ଯାଇ ଏବେ ପ୍ରଭୁ ଜଗନ୍ନାଥଙ୍କ ସେବା କରିଆସୁଛନ୍ତି। ଜୟନ୍ତ ନିଜ ଗ୍ରାମରେ ଗ୍ରାମବାସୀଙ୍କ ସହଯୋଗରେ ପ୍ରଭୁ ଜଗନ୍ନାଥଙ୍କ ମନ୍ଦିରଟିଏ ନିର୍ମାଣ କରିଛନ୍ତି। ସେବେଠାରୁ ଘରେ ଘରେ ପ୍ରଭୁ ଜଗନ୍ନାଥଙ୍କ ନାମ ପ୍ରଚାର ପ୍ରସାର କରି ଆସୁଛନ୍ତି।
ସେ ପୁରା ଅସୁସ୍ଥ ଥିଲା, ଆଉ ସେ ଠାକୁରଙ୍କ ନାମ ନେଲା ପରେ ତାର ଟିକେ ପରିବର୍ତ୍ତନ ହେଲା, ଭଲ ହେଲା। ହେଲା ପରେ ସେ ଠାକୁରଙ୍କ ପାଖକୁ ଯାଏ, ଆଉ ତୁଳସୀ ନେଇକି ଯାଏ। ଗଲା ପରେ ସେଠୁ ଭାର କରିକି ଘରୁ ନେଇକି ଯିବ, ଷ୍ଟେସନର ଟ୍ରେନରେ ଯାଏ, ପୁଣି ସେ ଷ୍ଟେସନରୁ ବାହାର କରିକି ନେଇକି ସେଠିକି ଯିବ। ବର୍ତ୍ତମାନ ଆଜ୍ଞା ସୁସ୍ଥ ଅଛି। ସେଇଦିନଠୁ ଆମେ ଜଗନ୍ନାଥଙ୍କୁ ସମସ୍ତେ ଡାକୁଛୁ, ଆମେ ସବୁ ଭଲରେ ଅଛୁ। ଆମର ଏଠି ମୁକ୍ତି ମନ୍ଦିର, ମୁକ୍ତି ମନ୍ଦିରରେ ଆମେ ରାତି ସନ୍ଧ୍ୟାବେଳକୁ 50-60 ଲୋକ ହୁଅନ୍ତି। ପ୍ରତ୍ୟେକ ଦିନ ଲୋକ ଆସନ୍ତି ଏଠିକି। ଆମେମାନେ ବି ବହୁତ ଭକ୍ତି କରୁ, ଆଉ ସବୁବେଳେ ପୁଅର ବି ସେଇ ଠାକୁରଙ୍କ ଚିନ୍ତା।
କେବଳ ଏତିକି ନୁହେଁ, ବରଂ ତୁଳସୀ ଗଛ ଲଗାଇ ପତ୍ର ଓ ଚାରା ପୁରୀକୁ ନିଜେ ନେଇଯାଇଥାନ୍ତି। ଜୟନ୍ତଙ୍କ ଭଳି ଭକ୍ତ ପ୍ରଭୁଙ୍କ ଭକ୍ତିରେ ମଜ୍ଜି ଯାଇ ଘର ସଂସାର ଛାଡ଼ି ଏବେ ଜଗନ୍ନାଥଙ୍କ ସେବା କରୁଥିବା ଦେଖିବାକୁ ମିଳିଛି।
ଜୟନ୍ତ ମାନେ ବହୁତ ମାନେ ଠାକୁରଙ୍କୁ ଡାକି ଡାକି ବହୁତ ଦିନ ଧରି ସେ ରୋଗାକ୍ରାନ୍ତ ଥିଲେ। ରୋଗାକ୍ରାନ୍ତରୁ ଡାକିଲା ପରେ ଠାକୁର ତା ଡାକ ଶୁଣିଲେ ଏବଂ ତା ଦେହ ସୁସ୍ଥ ହେଲା। ଏବଂ ସୁସ୍ଥ ହେଲା ପରେ ସେ ଏଠି ଯାହା ମନ୍ଦିରଟି ବହୁତ ପରିଶ୍ରମ ମାଧ୍ୟମରେ ବା ଗାଁର କିଛି ବି କଲେକ୍ସନ୍ ହେଇଛି, କଲେକ୍ସନ୍ କରି ଏଠି ମନ୍ଦିରଟି କରାହେଇଛି। ମୁଁ ପ୍ରତ୍ୟେକ ଦିନ ସକାଳୁ ଆସେ, ତୁଳସୀ ତୋଳେ ଏବଂ ଫୁଲ ତୋଳେ। ଫୁଲ ତୋଳି ସାରି ଆଉ ତୁଳସୀ ହାର ପ୍ରସ୍ତୁତ କରିସାରିଲା ପରେ ମହାପ୍ରଭୁଙ୍କ ପାଖରେ ଲାଗେ।
ଜଗନ୍ନାଥ ଆଗରେ ନଥିଲେ, ଏବେ ଏଇ 4-5 ବର୍ଷ ହେଇଛି। ଆମେ ସବୁ ଏଠି ଆସିକି ପୂଜା କରୁଛୁ। ସକାଳ ସଞ୍ଜ ଆଉଛୁ, ସନ୍ଧ୍ୟାବେଳେ ଆରତି ହେଉଛି, ସକାଳେ ପୂଜା ହେଉଛି। ନନା ଆସିକି ତାଙ୍କର କରୁଛନ୍ତି। ସନ୍ଧ୍ୟାବେଳେ ଆମର ଏଠି 50, 60, 70 ଲୋକ ହେଉଛି। ମାନେ ଇଏ ଚାରିପଟ ଯେତିକି ଗାଁ ଅଛନ୍ତି, ସମସ୍ତେ ଆଉଛନ୍ତି ଏଠି।